ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପରମେଶ୍ୱର ମହିମା ପାଇବା ପରମେଶ୍ୱର ଅଟନ୍ତି। ତେଣୁ ଆସ, ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ଆଦି ପୁସ୍ତକ 6 ପର୍ବକୁ ଦେଖିବା, ବିଶେଷ କରି 2 ପଦ ଆଉ 3 ପଦ, 2 ପଦ, 2, 2, 2।
ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବ ନାହିଁ, ଯେହେତୁ ସେମାନେ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏଥିନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ।
ଓକେ, 5 ପଦ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ହାଲେଲୁୟା। ଗୋଟେ ଉଚ୍ଚ କରତାଳ ଦେବା ପରମେଶ୍ୱର। ମୋ ପ୍ରିୟ ପରିବାର, ଗୋଟେ ବିଷୟ ଆମେ ଦେଖିବା ଯେ ଏଠି ଗୋଟେ ବିଷୟ ଲେଖା ଅଛି, ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ହାଲେଲୁୟା। କଣ କରିବାକୁ ଲାଗିଲେ? ସମସ୍ତେ କହିବା, କଣ କରିବାକୁ ଲାଗିଲେ? କାହିଁକି ବିବାହ କଲେ? ସୌନ୍ଦର୍ଯ୍ୟ ଦେଖି। ରୂପବତୀ କହିଲେ ସୌନ୍ଦର୍ଯ୍ୟ। ହେଲେ ସୌନ୍ଦର୍ଯ୍ୟ ଦେଖି ଯେତେବେଳେ ବିବାହ କରିବାକୁ ଲାଗିଲେ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା ସେମାନଙ୍କୁ ପ୍ରବର୍ତ୍ତାଇଲେ ନାହିଁ। ପ୍ରବର୍ତ୍ତାଇବା ଅର୍ଥ ପରିଚାଳନା। Hallelujah, hallelujah. ଯେତେବେଳେ ଦେଖିଲେ ଯେ ମନୁଷ୍ୟର କଳ୍ପନା ମନ୍ଦ ଅଛି, ମନୁଷ୍ୟର ଚିନ୍ତା, ମନୁଷ୍ୟର କଳ୍ପନା ମନ୍ଦ ଅଛି, ଆଉ ସେ ମନ୍ଦ କଳ୍ପନା ଭିତରେ ପ୍ରଭୁ ଗୋଟିଏ ବିଷୟ ଦେଖୁଛନ୍ତି ଯେ ମନୁଷ୍ୟର କନ୍ୟାଗଣର ରୂପବତୀକୁ ପ୍ରଲୋଭନ କରି ମନୁଷ୍ୟମାନେ ବିବାହ ହୋଇଥାନ୍ତି। ଆଉ ସେଇ ସମୟରେ ପାପ ସେମାନଙ୍କ ଜୀବନରେ ପ୍ରବେଶ କରେ, ଯାହାକି ପରମେଶ୍ୱର ଶାନ୍ତି ନୁହେଁ, ଅର୍ଥାତ୍ ପରମେଶ୍ୱରଙ୍କର ଇଚ୍ଛା ସେ ଭିତରେ ନାହିଁ। ଆଉ ସିଧାସଳଖ ଯେତେବେଳେ 6 ପଦ ପଢ଼ିବା, ସେଠି ଲେଖାଯାଏ, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟମାନଙ୍କୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ଭୟଙ୍କର ବିଷୟ, ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ଲୋକମାନେ। ବାଇବଲ କେତେ ଲୋକ ପାଖରେ ଅଛି? କେତେ ଲୋକ ପଢ଼ି ଜାଣନ୍ତି? ବାଇବଲ ନାହିଁ? ଓକେ, ବାଇବଲ ଧରିଥିଲେ ବି ହାଲେଲୁୟା, ନ ଧରିଥିଲେ ବି ହାଲେଲୁୟା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଆଜିକା ଡେଟ୍ରେ ବାଇବଲ ପ୍ରକାଶ କରି ରୋମୀୟ 12 ପର୍ବରେ ଲେଖାଯାଏ, ତମେ ବର୍ତ୍ତମାନ ଯୁଗର କ'ଣ ହୁଅ ନାହିଁ? ଅନୁରୂପୀ ହୁଅ। ଏଇ ପରମେଶ୍ୱରଙ୍କର ଏ ସରି ଏଇ ମନୁଷ୍ୟ ଗଣର କନ୍ୟାମାନେ ଯଦି ରୂପବତୀ ହେଇନଥାନ୍ତେ, ତାହେଲେ ମନୁଷ୍ୟମାନେ ଅନ୍ୟାୟ କରିନଥାନ୍ତେ। କରିଥାନ୍ତେ କି? ଏଠି ସିଧାସଳଖ ଗୋଟେ ବିଷୟ ଲେଖାଯାଉଛି ଯେ ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି, ସୌନ୍ଦର୍ଯ୍ୟକୁ ଦେଖି, ସୌନ୍ଦର୍ଯ୍ୟକୁ ଦେଖି ବିବାହ ହେଲେ ସତ, କିନ୍ତୁ ଯେତେବେଳେ ସେମାନେ ବିବାହ ହେଲେ, ସେତେବେଳେ ହିଁ ପରମେଶ୍ୱରଙ୍କର ଆତ୍ମା ସେମାନଙ୍କର ଭିତରୁ ବାହାରିକି ଚାଲିଗଲେ। ଯିହୁଦା 1 ପର୍ବ 16 ପଦ ପଢ଼ନ୍ତୁ। ଆମେ ବେଳେ ବେଳେ ପ୍ରଭୁଙ୍କର ଇଚ୍ଛାକୁ ନ ପାଇକିରି ବହୁତ ଖରାପ ରାସ୍ତାରେ ଥାଉ। ଯିହୁଦା 1 ପର୍ବର 16 ପଦ।
ଶୀଘ୍ର ପଢ଼ନ୍ତୁ, ଆପଣଙ୍କୁ ବି ସମୟ ହେଇଯିବ।
ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ।
ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। କେଉଁମାନେ? ଏଇ ଯେଉଁ ରୂପବତୀ ଥିବା କନ୍ୟାମାନେ ତାଙ୍କର ବିବାହରେ ସନ୍ତୁଷ୍ଟ ନାହିଁ। ଏଇ କାରଣ ହେତୁ ବ୍ୟଭିଚାର ଆତ୍ମା ଭିତରେ ପ୍ରବେଶ କଲା। ଏଇ ଗୋଟିଏ କାରଣ ପାଇଁ ଲୋକମାନେ ବୁଝିପାରନ୍ତି ନାହିଁ, ବାପା ମା ବୁଝିପାରନ୍ତି ନାହିଁ, ଭାଇ ଭଉଣୀ ବୁଝିପାରନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ଇଚ୍ଛାକୁ ଖୋଜିବାର ଅଛି। ଏଇ ପରମେଶ୍ୱରଙ୍କର ପୁତ୍ରଗଣ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ପାପ କଲେ। କଣ ପାପ କଲେ? ଦେଖିଲେ ଏଇ କନ୍ୟା ଅତ୍ୟଧିକ ସୌନ୍ଦର୍ଯ୍ୟ, ତାକୁ ବିବାହ ହେଇଯାଉ। ସେମାନେ ଅସନ୍ତୁଷ୍ଟ। ହାଲେଲୁୟା। ଧ୍ୟାନ ଦିଅ ପ୍ରିୟ ପରିବାର ଲୋକମାନେ, ଆମେ କେଉଁ ସ୍ଥାନରେ ଅଛୁ, କେଉଁ ପ୍ରକାର ସ୍ଥାନରେ ଆମେ ଅଛୁ? ନା ଆମେ ପରମେଶ୍ୱରଙ୍କର ଇଚ୍ଛା ଦ୍ୱାରା ଚାଲୁଛୁ, ନା ମନୁଷ୍ୟର ଇଚ୍ଛା ଦ୍ୱାରା ଚାଲୁଛୁ? ସେଠି ଲେଖା ଅଛି, ମନୁଷ୍ୟର କଳ୍ପନା କଣ? ମନ୍ଦ ମାତ୍ର। ଆଉ ଏଠି ଲେଖା ଅଛି, ସେମାନେ ବଚସାକାରୀ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ ଓ ନିଜ ନିଜ କୁଅଭିଳାଷରେ ଚାଳିତ। ବା କଥାରେ ଯୋଉ କହନ୍ତି, ଥିଲେ ଥାଉ ପଛେ, କଣ ବୋଲି କହନ୍ତି? ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ପ୍ରିୟ ମଣ୍ଡଳୀ, ଆପଣା ପୁତ୍ର କନ୍ୟା ମାନଙ୍କୁ ଆମେ ପ୍ରଭୁଙ୍କ ଠାରେ ବଢେଇବାଟା ଶିଖୁ। ୟାର ପରେ ଆଦି ପୁସ୍ତକ 6 ପର୍ବରେ ପରମେଶ୍ୱରଙ୍କର କ୍ରୋଧ ଓହ୍ଲେଇ ଆସିଲା କେଉଁମାନଙ୍କ ପ୍ରତି? ଯେଉଁମାନେ ସୌନ୍ଦର୍ଯ୍ୟ ଦେଖି ବିବାହ କରିଥିଲେ, ସେଇ ଲୋକମାନଙ୍କ ପ୍ରତି। ଜଣେ ଲୋକ ତାପରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ। ଆଜି ଆପଣ ଖାଲି ପ୍ରାର୍ଥନା କରୁଛନ୍ତି କି ଆଜ୍ଞା? କେବଳ ଆପଣ ପ୍ରାର୍ଥନା କରୁନାହାନ୍ତି। ଏଠି ଆଉ ଗୋଟେ ବିଷୟ ଦେଖନ୍ତୁ, ତିନିଟା ବିଷୟ ମୁଁ କହିବା ପାଇଁ ଚାହେଁ। ସେମାନେ ବଚସାକାରୀ ବୋଲି ଲେଖା ଅଛି ଯିହୁଦା 1:16। ବଚସାକାରୀ, ବଚସା କରିବା ଅର୍ଥ ଯୁକ୍ତି କରିବା, ଅନ୍ୟ ଜଣକୁ ତୁଚ୍ଛ କରିବା। ଦୁଇ ନମ୍ବର ବିଷୟ କ'ଣ? ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ସେମାନେ ସନ୍ତୁଷ୍ଟରେ ରହିବେ ସେମାନେ ସନ୍ତୁଷ୍ଟରେ ରୁହନ୍ତି ନାହିଁ, କାରଣ ତାଙ୍କର ଭିତରେ ଶାନ୍ତି ନାହିଁ। ଶାନ୍ତି ନ ରହିବାର କାରଣ ହଉଛି ନିଜେ ନିଜ ଇଚ୍ଛା ଦ୍ୱାରା କାର୍ଯ୍ୟ କରିଛନ୍ତି। ଆପଣ ଯେତେବେଳେ ହିତୋପଦେଶ 19 ପର୍ବର 14 ପଦକୁ ପଢ଼ିବେ, କେହି ଜଣେ ପଢ଼ନ୍ତୁ ତ, ହିତୋପଦେଶ 19 ପର୍ବ ତାର 14 ପଦ।
ଗୃହ ଓ ଧନ
ଗୃହ ଓ ଧନ
ମାତା ପିତାଙ୍କ ଠାରୁ ପ୍ରାପ୍ତ ଅଧିକାର।
ମାତା ପିତାଙ୍କ ଠାରୁ ପ୍ରାପ୍ତ ଅଧିକାର।
ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା
ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା
ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ।
ୟେସ୍, ତାର ଉଲ୍ଟାଟା, ଗୃହ ଆଉ ଧନ ପିତାମାତାଙ୍କ ଠାରୁ କଣ?
ପ୍ରାପ୍ତ ଅଧିକାର।
ପାଇବାର ଅଧିକାର ଅଛି। କିନ୍ତୁ ବୁଦ୍ଧିମତୀ ମାନେ ବୁଦ୍ଧିମାନ ଗୋଟେ ସ୍ୱାମୀ ପାଇବା ପାଇଁ ହେଲେ ପରମେଶ୍ୱରଙ୍କ ଠାରୁ ଆସିଥାଏ। ହାଲେଲୁୟା। ମୋର ପ୍ରିୟ ପରିବାର ଲୋକମାନେ, ଏଇ ଜାଗାରେ ଏଇମାନେ ଯେଉଁ ବିବାହ କଲେ, ସେମାନଙ୍କ ଜୀବନରେ ବିଶେଷ କରି ତିନି ଗୋଟି ବିଷୟ ଦେଖାଗଲା। ଆଉ ପ୍ରଥମ ବିଷୟ ଥିଲା ବଚସା। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଭିତରେ ଝଗଡ଼ା, ତାଙ୍କର ଭିତରେ ଶାନ୍ତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାକୁ କମେଣ୍ଟ କରିବାଟା, ସିଏ ତାକୁ କହିବାଟା, ଯୁକ୍ତିତର୍କ ହେବାଟା, ଏହା ପରମେଶ୍ୱରଙ୍କର ବିରୁଦ୍ଧାଚରଣ। ଦ୍ୱିତୀୟ ବିଷୟ କ'ଣ? ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଯାହା ବି ବିଷୟ ଥିଲେ ସେମାନଙ୍କର ଜୀବନରେ କଦାପି କେବେ ହେଁ ସନ୍ତୁଷ୍ଟ ରହେ ନାହିଁ। ବା ସେମାନେ ଆପଣ ସୁନା ଦିଅନ୍ତୁ, ରୂପା ଦିଅନ୍ତୁ, ଯେତେ ବଡ଼ ବିଷୟ ଆଣିକି ଦିଅନ୍ତୁ, ଘଣ୍ଟାଟେ ପରେ ସେମାନେ ଅସନ୍ତୁଷ୍ଟ ହେଇଯିବେ।
ତାପରେ ଦ୍ୱିତୀୟ ବିଷୟ କ'ଣ? ନିଜ ନିଜ କୁ ଅଭିଳାଷ ଚାଲିବ। କୁ ଅଭିଳାଷ, ସ୍ୱାମୀ ଚାଲିବ ସ୍ୱାମୀ ବାଟରେ, ସ୍ତ୍ରୀ ଚାଲିବ ସ୍ତ୍ରୀ ବାଟରେ। ଯୁବାମାନେ, ଯୁବତୀମାନେ, କର୍ଣ୍ଣ ଦେଇକରି ଶୁଣ। ପ୍ରଭୁ ଚାହାନ୍ତି, you can not go the world. ଏ ଜଗତର ଅନୁରୂପୀ ହେଇକି ଚାଲ ନାହିଁ। ଯଦି ଜଗତର ଅନୁରୂପୀ ହେବ ଆଉ ଚାଲିବ, ଆପଣ ଜାଣିଛନ୍ତି ଏ ପାପଟା ଆଜି ମନୁଷ୍ୟ ମଧ୍ୟରେ ପ୍ରବେଶ କରିବ। ଅବ୍ରାହାମଙ୍କ ପୂର୍ବରୁ, ନୋହଙ୍କର ପୂର୍ବରୁ ପ୍ରବେଶ କଲା। ହାଲେଲୁୟା। ଅବ୍ରାହାମଙ୍କର ସ୍ତ୍ରୀ ଅତ୍ୟଧିକ ସୌନ୍ଦର୍ଯ୍ୟ ଥିଲା। ତେଣୁ ସେ କ'ଣ କହୁଛନ୍ତି? କାଳେ ମୋତେ ଆକ୍ରମଣ ହେବ, ସେଥିପାଇଁ ସେ କହୁଛନ୍ତି ଏଇଟା ମୋର ଭଉଣୀ, ଯାହାକି ପ୍ରଥମ ଥର ଅବ୍ରାହମ ମିଥ୍ୟା କଲେ। ମୋର ପ୍ରିୟ ମଣ୍ଡଳୀ, ସିଆଡ଼କୁ ମୁଁ ଯିବା ପାଇଁ ଚାହେଁ ନାହିଁ, କିନ୍ତୁ ପ୍ରଭୁ ଯାହା ପରିଚାଳନା କରିବା ପାଇଁ ଚାହାନ୍ତି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେମାନେ ନିଜ ନିଜର କୁ ଅଭିଳାଷରେ ଗମନ କରନ୍ତି, ଖରାପ ବିଷୟରେ ସଦା ସର୍ବଦା ତାଙ୍କର ମନ ସ୍ଥିର ନାହିଁ। କାହିଁକିନା ସେ ତ ନିଜେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କର ସହିତ ଥିବା ପରିବାର ବି ଅସନ୍ତୁଷ୍ଟ ରହିବ। ଏଇଟା ଗୋଟେ ଏହି ପ୍ରକାର ବିଷୟ, ଏହି ପ୍ରକାର ଗୋଟେ ଆତ୍ମା ଯେ ସପରିବାରକୁ ଚୂର୍ଣ୍ଣ କରିଦିଏ। ତାପରେ ଲେଖାଯାଉଛି, ସେମାନଙ୍କର ମୁଖ ବଡ଼ ବଡ଼ କଥା କହେ ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ ସେମାନେ ଲୋକଙ୍କ ମୁହଁ ଉପରେ ପ୍ରଶଂସା କରନ୍ତି। ଆଗରେ କହିବେ, କିନ୍ତୁ ପଛରେ ଆପଣଙ୍କର ନିନ୍ଦା କରିବାଟା ଆରମ୍ଭ କରିବେ। Hallelujah, hallelujah. ତେଣୁ ମୋର ପ୍ରିୟ ପରିବାର ଲୋକମାନେ, ଆଉ ଏହି ସମୟରୁ ଯେତେବେଳେ ଏହି ବିଷୟ ଦେଖିଲେ ଯେ ପରମେଶ୍ୱର ମନ୍ଦ ମାତ୍ର, 3 ପଦ ଲେଖାଯାଉଛି, ତାହେଲେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବ ନାହିଁ, ଯେହେତୁ ସେମାନଙ୍କର ବିପଥ ଗମନରେ ସେମାନେ ମାଂସ ମାତ୍ର। ବିପଥ ଗମନ କରିବା ହେତୁ ପରମେଶ୍ୱର ଛାଡ଼ି ଦିଅନ୍ତୁ, ନିଜ ରାସ୍ତାରେ ଯା ଯା। ପ୍ରଭୁ ଚାହାନ୍ତି ନାହିଁ ଗୋଟିଏ ବି ଆତ୍ମା ବିନଷ୍ଟ ହଉ, କିନ୍ତୁ ଯଦି ପ୍ରଭୁଙ୍କୁ ଆମେ ବିନଷ୍ଟ କରିକି ଦଉଛୁ, ପ୍ରଭୁଙ୍କୁ ଆମେ ଯଦି ବିନଷ୍ଟ କରିବା, ଆମକୁ ସେ କ'ଣ କରିବେ? क्या तुम नहीं जानता कि तुम परमेश्वर का मंदिर हो? ପରମେଶ୍ୱରଙ୍କ ମନ୍ଦିର ଏତେ ସୌନ୍ଦର୍ଯ୍ୟ ମନ୍ଦିର। ତାପରେ ପରେ ଯଦି ଆପଣମାନେ ଦେଖିବେ, ଏଇ ଯୋଉ ଲେଖାଗଲା 8 ପଦରେ, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ, ଜଣେ ବ୍ୟକ୍ତି। Hallelujah, hallelujah. ତେଣୁକରି ଯୁବା ଯୁବତୀମାନେ ସୌନ୍ଦର୍ଯ୍ୟ ଦେଖିକିରି ପ୍ରଲୋଭନ କର ନାହିଁ ବା ନିଜର ସୌନ୍ଦର୍ଯ୍ୟକୁ ଆଉ ଜଣଙ୍କ ଆଗରେ ଶୋ କରୁନାହିଁ। ଏ ବ୍ୟଭିଚାର ଆତ୍ମା ଅପେକ୍ଷା କରି ରହିଛି କେଉଁ ପ୍ରକାର। ଯେତେବେଳେ ଆପଣ ଆଦି ପୁସ୍ତକ 4 ପର୍ବ 7 ପଦ ପଢ଼ିବେ, ଆଉ ସେଠି ଲେଖାଯାଏ, ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ଜଗିକିରି ବସିଛି କେତେବେଳେ ପ୍ରବେଶ କରିବି ବାପା ଭିତରେ, ଜଗିକି ବସିଛି କେତେବେଳେ ପ୍ରବେଶ କରିବି ମା ଭିତରେ, ଜଗିକି ବସିଛି କେତେବେଳେ ଏମାନଙ୍କୁ ବ୍ୟଭିଚାର ନେଇକି କରେଇବି, ଜୀବନ ବର୍ବାଦ କରେଇବି, ଚୁରମାର କରେଇବି, ଅପମାନିତ କରେଇବି, ଲଜ୍ଜିତ କରେଇବି। କିଏ ଜଗିକିରି ଅଛି? ଶୟତାନ। ହାଲେଲୁୟା। ଏ ବିଷୟକୁ ଜାଣିନଥିଲେ ଲୋକମାନେ। କେବଳ ନୋହ ଜଣେ ବ୍ୟକ୍ତି, ଆଉ ଯିଏକି ଜାଣିଥିଲେ। ଲେଖା ଅଛି 7 ପଦରେ, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ, ଖେଚର ପକ୍ଷୀଗଣକୁ ଲୁପ୍ତ କରିବା। ମାରିଦେଲେ ପ୍ରଭୁ, ମାରିଦେଲେ। ମୁଁ ଆପଣମାନଙ୍କୁ ଡରେଇବା ପାଇଁ କହୁନାହିଁ, ଭୟଭୀତ କରିବା ପାଇଁ କହୁନାହିଁ। ଏଟା ଗୋଟେ ଜାଗ୍ରତ ବାଣୀ। ବି କେୟାରଫୁଲ ଆପଣ ଛୁଆମାନଙ୍କ ପ୍ରତି। ମାରିଦେଲେ ପ୍ରଭୁ। ହାଲେଲୁୟା। ମାରିଦେଲେ, ମାରିଦେଲେ। କାହିଁକି? ଏମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ ସଦା ସର୍ବଦା ଚାଲିବାକୁ ଲାଗିଲେ। ଏମାନଙ୍କର ଆତ୍ମା ଈଶ୍ୱରଙ୍କ ସହିତ ଗମନାଗମନ କରେ ନାହିଁ, ଯେହେତୁ ଈଶ୍ୱର ଏମାନଙ୍କୁ ବହିଷ୍କାର କରିଦେଲେ। କାରଣ ଏମାନେ ମନୁଷ୍ୟ ମଧ୍ୟ, ତାର କଳ୍ପନା ଚିନ୍ତା ସବୁବେଳେ ଖରାପ। ତେଣୁ ପ୍ରଭୁ ତାଙ୍କୁ କ'ଣ କଲେ? ସାଇଡ୍ କରିଦେଲେ, ଗେଟ୍ ଆଉଟ୍, ବାହାରି। କେବଳ ଜଣେ ବ୍ୟକ୍ତି ନୋହ, ଯିଏକି ଅନୁଗ୍ରହ ପ୍ରାପ୍ତ ହେଲେ। କାହିଁକି ଅନୁଗ୍ରହ ପ୍ରାପ୍ତ ହେଲେ? ସେ ଧାର୍ମିକ ଥିଲେ। ଏ ଯିହୁଦା ଯଦି ଆପଣ 13-14 ପଦରୁ ପଢ଼ିବାକୁ ଲାଗିବେ, ମୋର ପ୍ରିୟ ଲୋକମାନେ କାନ୍ଦିବେ। ଅଧାର୍ମିକ ବୋଲିକି ଲେଖା ଅଛି। ଏଇ ଲୋକମାନଙ୍କୁ ଯେଉଁମାନେ ମନ ଇଚ୍ଛା ପସନ୍ଦ କରି ବିବାହ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧାର୍ମିକ ବୋଲିକି କୁହନ୍ତି। ମୋର ପ୍ରିୟ ଲୋକମାନେ, କହିବା ଅର୍ଥ କ'ଣ? ଆପଣା ଇଚ୍ଛାରେ କୌଣସି ବିଷୟ ନ କରେ। ୟାର ପରେ ଯେତେବେଳେ ଆମେ ହୋଶେୟ 4 ପର୍ବକୁ ଯାଉଛୁ, ହୋଶେୟ 4 ପର୍ବ ପଢ଼ନ୍ତୁ। ହୋଶେୟ 4 ପର୍ବ ତାର 12 ପଦ, ତାପରେ ଆମେ ସମାପ୍ତ କରିବା। ହୋଶେୟ 4 ପର୍ବ ତାର 12।
ଆମ୍ଭର ଲୋକମାନେ
ଆମ୍ଭର ଲୋକମାନେ
ଆପଣା କାଷ୍ଠଖଣ୍ଡର
କାଷ୍ଠଖଣ୍ଡ ନିକଟରେ
ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି
ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ପ୍ରତି
ସେମାନଙ୍କ ପ୍ରତି ପ୍ରକାଶ କରେ।
ପ୍ରକାଶ କରେ।
କାରଣ ବ୍ୟଭିଚାରର ଆତ୍ମା
କାରଣ ବ୍ୟଭିଚାରର ଆତ୍ମା
ସେମାନଙ୍କୁ ଭ୍ରାନ୍ତ କରିଅଛି।
ଭ୍ରାନ୍ତ କରିଅଛି।
ପୁଣି ସେମାନେ ପରମେଶ୍ୱରଙ୍କ
ପୁଣି ସେମାନେ ପରମେଶ୍ୱରଙ୍କ
ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି।
ଯାଇ ପରମେଶ୍ୱରଙ୍କର ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି। ସେଥିପାଇଁ ସେମାନେ ଅସନ୍ତୁଷ୍ଟ ରହିବେ। ସେଥିପାଇଁ ସେମାନେ ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ ସେମାନେ ବଚସା ହେବେ। ସେଥିପାଇଁ ସେମାନେ କଳି ଝଗଡ଼ା ହେବେ। ସେଥିପାଇଁ ତାଙ୍କ ଜୀବନରେ ସବୁବେଳେ କଷ୍ଟ ଯନ୍ତ୍ରଣା ଭରି ହେଇ ରହିବ। ଭୟଙ୍କର ବିଷୟ। ଲୋକ କହୁଛନ୍ତି ନା ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି। ଯେଉଁମାନେ କହିବା ଲୋକ ଥରେ ଖାଲି ଆସି କହିବେ ଏଠି ଆଣ୍ଠୁ ଭାଙ୍ଗିକି 2 ଘଣ୍ଟା ବସ, ତାପରେ ଜାଣିପାରିବ ଖ୍ରୀଷ୍ଟିଆନ କଣ। ନାମଧାରୀ ଯୀଶୁଙ୍କୁ ଜାଣିକି ସୁଅ ହେଲେ କିଛି ଲାଭ ନାହିଁ। ଲେଖାଯାଉଛି ସେମାନେ ପରମେଶ୍ୱରଙ୍କର ଅଧୀନରୁ ଯାଇଛନ୍ତି। କାହାର ଅଧୀନ? ପରମେଶ୍ୱରଙ୍କ ଅଧୀନରୁ ଗଲା ପରେ କାହାର ଅଧୀନ ହେଇଯାଆନ୍ତି? କାହାର ଅଧୀନ? ୟାସ୍। ତେଣୁ ସେମାନଙ୍କୁ ଦିନ ରାତି ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର କୌଣସି ବିଷୟ ଦେଖାଯିବ ନାହିଁ, କାରଣ ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଆତ୍ମା ନାହିଁ। ସେମାନେ ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ହେଇଯାଇଛନ୍ତି। ପରମେଶ୍ୱରଙ୍କର ଆବଦ୍ଧ ମଧ୍ୟରେ ସେମାନେ ନାହାନ୍ତି। ତେଣୁ ପରମେଶ୍ୱରଙ୍କର ଆବଦ୍ଧ ମଧ୍ୟରେ ନଥିବା ଲୋକ ବଚସା କରିବ, ଅସନ୍ତୁଷ୍ଟ ରହିବ, ଅନ୍ୟାୟରେ ଯିବ, ନିଜର ମନ ସ୍ଥିର ରହିବ ନାହିଁ, ଆତ୍ମା ସ୍ଥିର ରହିବ ନାହିଁ। ପରିବାର ମଧ୍ୟରେ ସଦା ସର୍ବଦା ସେ ଗୋଟିଏ ବିଷୟକୁ ନେଇ ଅଶାନ୍ତି ସୃଷ୍ଟି ହେଉଥିବ। ପ୍ରିୟ ପରିବାର ଲୋକମାନେ, ସେଥିପାଇଁ ଏଫିସୀୟରେ ଲେଖାଯାଏ, ଏଫିସୀୟ 5 ପର୍ବ ତାର 10 ପଦ। ଏଫିସୀୟ 5 ପର୍ବ ତାର
ଯେହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କୀସେଦକ ସଦୃଶ ମହାଯାଜକ ବୋଲି
ଏଫିସୀୟ 5 ପର୍ବର 10।
ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର।
ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଯଦି ଅନୁସନ୍ଧାନ କରିବ, ପରମେଶ୍ୱରଙ୍କ ଅଧୀନକୁ ଆଉ ଥରେ ପଳାଇବ। Hallelujah, hallelujah. परमेश्वर इंसान को इसलिए बनाया। ସଦାପ୍ରଭୁ ମନୁଷ୍ୟକୁ ସେଥିପାଇଁ ବନେଇଛନ୍ତି। ଗୀତ ସଂହିତା 150 ପର୍ବ ଆଜି ପଢୁଥିଲି, ଆଉ ତାର 6 ପଦରେ ଏତେ ଗୋଟେ ଗମ୍ଭୀର ବିଷୟଟା ଲେଖାଯାଇଛି। କ'ଣ ବୋଲି ଲେଖାଯାଇଛି? ଗୀତ ସଂହିତା 150 ପର୍ବ ତାର 6।
ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦା
ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରତ୍ୟେକ ପ୍ରାଣୀ
ସଦା ପ୍ରଭୁଙ୍କର ପ୍ରଶଂସା କରୁ।
କାହାର ପ୍ରଶଂସା କର? ଆମର କ'ଣ ଅଛି କି ନାହିଁ ନିଶ୍ୱାସ? ହେଲେ ଆମେ କ'ଣ କରୁଛୁ? କଳି ଲାଗ ବୋଲେ ମାଇକ୍ ଦରକାର ନାହିଁ ପଡ଼େ, ଗୀତ ଗାଅ ବୋଲେ ମାଇକ୍ ଦରକାର ପଡ଼େ। ନିଶ୍ୱାସ ପ୍ରଶ୍ୱାସ ସଦାପ୍ରଭୁ ମନୁଷ୍ୟକୁ ଦେଇଛନ୍ତି।
ସଦାପ୍ରଭୁଙ୍କର ପ୍ରଶଂସା କର। ହେଲେ ମନୁଷ୍ୟର ଚିନ୍ତା କଳ୍ପନା ମନ୍ଦ ମାତ୍ର, ସକାଳ ପାହିଲେ ତା ଚିନ୍ତା ବଦଳିଯାଏ। ପ୍ରଭୁଙ୍କର ଇଚ୍ଛାକୁ ଖୋଜ। ବାପା ମା ମାନେ, ଆପଣ ବି ଶୁଣି ରଖନ୍ତୁ, ପ୍ରଭୁଙ୍କର ଇଚ୍ଛାକୁ ଖୋଜନ୍ତୁ। ବିବାହ କରିବାଟା ବଡ଼ ବିଷୟ ନାହିଁ। ସୁନ୍ଦର କରି ଗଠନ କରିଛନ୍ତି ପରମେଶ୍ୱର, ବଡ଼ ବିଷୟ ନାହିଁ। ବଡ଼ ବିଷୟ ଆପଣ ପ୍ରଭୁରେ ଅଛନ୍ତି କି ନାହିଁ। ହାଲେଲୁୟା। ପ୍ରଭୁରେ ଅଛନ୍ତି କି ନାହିଁ। ତେଣୁକରି ମୋତେ ଯିଏ ଏବେ ଫୋନ ନମ୍ବର ମାଗେ ନା, ମୁଁ ଆଜ୍ଞାମାନଙ୍କ ନମ୍ବର ଦେଇଦିଏ, ମୋର ନମ୍ବର ଦିଏ ନାହିଁ। ବୁଝିପାରୁଛନ୍ତି? କାରଣ କ'ଣ? ହାତେ ମାପିକି ଚାଖଣ୍ଡେ ଆମକୁ ଚାଲିବାର ଅଛି। ତୁମର ଯୌବନ ଅବସ୍ଥାକୁ କେହି ତୁଚ୍ଛ ନ କର, କାରଣ ଅଲରେଡି ତୁମେ ପରମେଶ୍ୱରଙ୍କର ଅଧୀନତାରୁ ଚାଲି ଯାଇଛ। ଏବେ ପରମେଶ୍ୱରଙ୍କ ଅଧୀନତାକୁ ଆସିବା ପାଇଁ ହେଲେ ତୁମକୁ ଖୋଜିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ। ଯିଶାଇୟ 55 ପର୍ବ 6ରୁ 8 ପଦ। ମୋ ପ୍ରିୟ ମଣ୍ଡଳୀ ଲୋକମାନେ, ଆଜିଠାରୁ ଜାଗ୍ରତ ହେଇଯାଆନ୍ତୁ। ସମୟ ସନ୍ନିକଟ, କାରଣ ପାପ ଦ୍ୱାର ନିକଟରେ ଛକିକି ବସିଛି। ତୁମେ କାହାର ଇଚ୍ଛାରେ ଅଛ ମୁଁ ଜାଣିନାହିଁ, ଆପଣମାନେ କାହାର ଅଧୀନରେ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କର ଅଧୀନରୁ ଥରେ ଯେତେବେଳେ ମନୁଷ୍ୟ ଚାଲିଯାଏ, ଏ ବିଷୟ ଆରମ୍ଭ ହେଇଯିବ। ହାଲେଲୁୟା। ଏ ବିଷୟ ଆରମ୍ଭ ହେଇଯିବ। ନା ଆପଣ ଶାନ୍ତିରେ ରହିବେ, ନା ଆପଣଙ୍କର ପରିବାର ଶାନ୍ତିରେ ରହିବେ, କାରଣ ଆପଣ ଯେଉଁ ଲାଳସା, ଯେଉଁ ବିଷୟକୁ ନେଇକି ଯାଇଛନ୍ତି, ତାହା ମନ୍ଦ ମାତ୍ର। ପରମେଶ୍ୱରଙ୍କ ପୁତ୍ରଗଣ କଣ କଲେ? ସୌନ୍ଦର୍ଯ୍ୟ ଦେଖି ବିବାହ, ସୌନ୍ଦର୍ଯ୍ୟ ଦେଖି ବିବାହ ହେଲେ ବୋଲି ମଲେ। ଯଦି ପ୍ରଭୁଙ୍କୁ ଦେଖିକି ବିବାହ କରିଥାନ୍ତେ, ସେମାନେ ବଞ୍ଚିଥାନ୍ତେ। ନହଙ୍କ ପରେ ରୂପ, ରଙ୍ଗ, ଗୁଣ, ଚରିତ୍ରକୁ ଦେଖିକି ବିବାହ ହେଇଗଲେ। କିନ୍ତୁ ସେମାନେ ବିବାହ ହେବାଟା କେତେ କ୍ରିଟିକାଲ ବିଷୟ ଥିଲା, ସେ ବିଷୟ ଚିନ୍ତା କଲେ ନାହିଁ। ହାଲେଲୁୟା। ସେ ବିଷୟକୁ ସେମାନେ ଚିନ୍ତା କଲେ। ସେଇଥିପାଇଁ ଲେଖାଯାଉଛି ଯେ ସେମାନେ ପରମେଶ୍ୱରଙ୍କ ଅଧୀନରେ ନାହାନ୍ତି। ଆଜି ଯଦି ପରମେଶ୍ୱରଙ୍କ ଅଧୀନରେ ନାହାନ୍ତି, ତା ଅର୍ଥ ମନେ ରଖନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ସେ ଜାଗାରେ ନାହିଁ। Hallelujah, hallelujah. ଯେତେବେଳେ ଇଲିଶା, ଆମର ଅବ୍ରାହମଙ୍କର ପୁଅ କିଏ? ଇସାକ ନା? ଇସାକ ପାଇଁ ଯେତେବେଳେ କନ୍ୟା ଦେଖିବା ପାଇଁ ଗଲେ, ସେତେବେଳେ କଣ କରିଥିଲେ? କଣ କରିଥିଲେ? ବଡ଼ ପାଟିରେ କୁହ, କଣ କରିଥିଲେ? ସର୍ବପ୍ରଥମେ ଅବ୍ରାହମ କଣ କରିଥିଲେ? ତାଙ୍କର ଦାସକୁ ପଠେଇଥିଲେ। ପୁତ୍ର କନ୍ୟାର ଦେଖା ସାକ୍ଷାତ ନଥିଲା। ଆଜିକାଲି ୱା ଓପେନ୍ ଛାଡ଼ିଦିଅ, ଫିଲ୍ମ ଦେଖ। ପୁତ୍ର କନ୍ୟାର ସଂସ୍ପର୍ଶରେ ନଥିଲା ବା କନ୍ୟା ପୁତ୍ରର ସଂସ୍ପର୍ଶରେ ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ବାଇବଲ ପ୍ରକାଶ କରୁଛି, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। Hallelujah, hallelujah. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମାନେ ଯଦି ସୌନ୍ଦର୍ଯ୍ୟକୁ ଲୋଭ କରିନଥାନ୍ତେ, ଏ ମାଂସମୟ ଶରୀରକୁ ଲୋଭ କରିନଥାନ୍ତେ, ତାହେଲେ କଦାପି କେବେ ସେମାନେ ମରିନଥାନ୍ତେ। ଯେତେବେଳେ ଏମାନେ ଲୋଭ କରିବାକୁ ପ୍ରଲୋଭନରେ ପଡ଼ିଗଲେ, "Wow, my wife is my best," but ପରମେଶ୍ୱର କିଏ ସେମାନେ ଚିନ୍ତା କଲେ ନାହିଁ। ସେଥିପାଇଁ ତାଙ୍କ ଜୀବନରେ ମୃତ୍ୟୁ ଆସିଲା। ତେଣୁ ମୋର ପ୍ରିୟ ମଣ୍ଡଳୀ, ଆପଣ ଯେତେ ବି ବିବାହ କରୁଛନ୍ତି ଆଗକୁ, ପାଞ୍ଚ ଗୋଟି ଇଚ୍ଛାକୁ ସବୁବେଳେ ମନେ ରଖନ୍ତୁ। ଏବ୍ରୀ 13 ପର୍ବ 4-5 ପଦ। ଏବ୍ରୀ 13 ପର୍ବ 4 ଆଉ 5 ପଦ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ପ୍ରଥମ ବିଷୟ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ।
ଓ ତାହାର ଶଯ୍ୟା ଶୁଚି ଥାଉ।
ୱା, କଣ ଶଯ୍ୟା? ଲଜ୍ଜା କରିବା ବିଷୟ କିଛି ନାହିଁ। ଶଯ୍ୟା ଶୁଚି ଥାଉ।
ୟାନି କି ସେ ପୁଅ ସହିତ ଝିଅର କୌଣସି ବଠା ଉଠା ଚଲ ପ୍ରଚଳ ନଥାଉ, ଶଯ୍ୟା ଶୁଚି ଥାଉ, ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ସମସ୍ତେ ହେଲେ କିଏ କିଏ? ପ୍ରଥମରେ ପୁଅ ଝିଅର ବାପା ମା, ଦ୍ୱିତୀୟରେ ଉଭୟ ମଣ୍ଡଳୀ, ତୃତୀୟରେ ତାର ବନ୍ଧୁବାନ୍ଧବ, ଚତୁର୍ଥରେ ପୁଅ ଝିଅ, ଆଉ ପଞ୍ଚମରେ ପାଳକ, ଉଭୟ ପାଳକ। ସେଇ ଇଚ୍ଛା ଯଦି ନାହିଁ, ମନେ ରଖନ୍ତୁ, ଏଇ ଯଦି ପାଞ୍ଚ ଗୋଟି ବିଷୟ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଇନାହିଁ, ଆଗକୁ ଆପଣ ବି ପରମେଶ୍ୱରଙ୍କର ପୁତ୍ର କଣ ଯେଉଁ ଭୁଲଟା କଲେ, ଆପଣ ବି ବୋଧେ ସେଇ ଭୁଲ କରୁଛନ୍ତି। ଯଦି ମାମୁଁର ଇଚ୍ଛା ନାହିଁ, ତାହେଲେ ବନ୍ଦ କରନ୍ତୁ। ବାପାର ଇଚ୍ଛା ନାହିଁ, ବନ୍ଦ କରନ୍ତୁ। ଝିଅର ଇଚ୍ଛା ନାହିଁ, ବନ୍ଦ କରନ୍ତୁ। ନିଜ ଇଚ୍ଛା, ନିଜ ସ୍ୱାଧୀନରେ ତାହା କରନ୍ତୁ ନାହିଁ। ତାପରେ
କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ୱା ୱା ୱା! କଣ? ପାରଦାରିକ, ପର୍ଦ୍ଦା ପଛରେ ଲୋକ ଥାଆନ୍ତି। କଥା ଯୋଉ କୁହନ୍ତି, ଗୋଟେ ଚାଉଳ ଚିପୁଡ଼ିଲେ ଭାତ ଜଣା ପଡ଼ିଯାଏ। ଗୋଟେ ଚାଉଳ ଚିପୁଡ଼ିଲେ ଭାତ ଜଣା ପଡ଼ିଯାଏ। ଏକ୍ଜାକ୍ଟଲି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରଦା ପଛରେ, ଅର୍ଥାତ୍ ତାର ପାରଦାରିକ ବିଷୟ, ଏ ଜାଗତିକ ବିଷୟ ତାର ଭିତରେ ଦେଖା ନଯାଉ। ହାଲେଲୁୟା। କଣ ଦେଖା ନଯାଉ? ଜଗତର ବିଷୟ, ଏ ପାରଦାରିକ ବିଷୟ ଦେଖା ନ ଯାଉ। ଆଉ କଣ ଦେଖାଛି?
ବ୍ୟଭିଚାରୀ।
ବ୍ୟଭିଚାରୀ। ବ୍ୟଭିଚାର ବିଷୟ ମଧ୍ୟ ତାର ଭିତରେ ଦେଖା। ଆଉ ଏତିକି ବିଷୟ ଯଦି ଦେଖାଯାଉଛି ଆପଣଙ୍କୁ, ପ୍ରଥମରେ କଣ? ତାପରେ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଅଛି, ଧନ।
ଆଚାର ବ୍ୟବହାରରେ ଧନ ଲୋଭ।
ୱା, ଆଚାର ବ୍ୟବହାରରେ
ଧନ ଲୋଭ ଶୂନ୍ୟ ହେବ।
ଧନ ଲୋଭ ଶୂନ୍ୟ ହଉ। ଏ ପାଞ୍ଚଟା ବିଷୟ ଭିତରେ ଯଦି ଜଣେ ପୁଅ ବା ଜଣେ ଝିଅ ନାହିଁ, ତାହେଲେ ସେ ବାହାଘର କରାନ୍ତୁ ନାହିଁ। ଏ ପାଞ୍ଚଟା ବାହାରେ ଯଦି କୌଣସି ପୁଅ ଝିଅ ଗତି କରୁଛନ୍ତି, ତାକୁ ତାଙ୍କ ରାସ୍ତାରେ ଛାଡ଼ି ଦିଅନ୍ତୁ। କାହିଁକି ନା ତାଙ୍କ ପାଇଁ ଆପଣ ବି ମୃତ୍ୟୁ ଭୋଗିବେ। ମନେ ରଖନ୍ତୁ, ସଦାପ୍ରଭୁ କାହାକୁ ଛାଡ଼ିବେ ନାହିଁ। ପାଳକ ବି ଭୋଗିବ ଦଣ୍ଡ, ଯିଏ ବାହା କରେଇଥିବ ସେ ବି ଦଣ୍ଡ ଭୋଗିବ। ପ୍ରଭୁଙ୍କର ଇଚ୍ଛାକୁ ଖୋଜନ୍ତୁ ମୋର ପ୍ରିୟ ଲୋକମାନେ। ଏମାନେ ଯଦି ପରମେଶ୍ୱରଙ୍କର ପୁତ୍ରଗଣ, ଆଉ ଥରେ କହି ରଖୁଛି, ସେ ରୂପବତୀ ସୌନ୍ଦର୍ଯ୍ୟ ବିଷୟକୁ ନ ଦେଖି ସେମାନେ ପରମେଶ୍ୱରଙ୍କ କଥା ଶୁଣି ବିବାହ କରିଥାନ୍ତେ, ତାହେଲେ କଦାପି କେବେ ମରିନଥାନ୍ତେ। ସେମାନେ ଶୁଣିଲେ ନାହିଁ। ହାଲେଲୁୟା। ସେମାନେ ଶୁଣିଲେ ନାହିଁ, ସେମାନେ ଶୁଣିଲେ ନାହିଁ। ନ ଶୁଣିବା ଦ୍ୱାରା ସେମାନଙ୍କର ମୃତ୍ୟୁ ହେଇଗଲା। Praise the Lord. ତେଣୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଏ ପାଞ୍ଚଟା ବିଷୟ ସବୁବେଳେ ଧ୍ୟାନ ଦେବେ। ବିବାହ ସମସ୍ତଙ୍କ ଭିତରେ ଆଦରଣୀୟ ହଉ। ଦ୍ୱିତୀୟ ବିଷୟ କ'ଣ ଅଛି ସେଠି? ପାଞ୍ଚଟା ବିଷୟ ଅଛି। ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ, ତାପରେ ତାହାର ଶଯ୍ୟା ଶୁଚି ଥାଉ, ପୁଅର ବି ଆଉ ଝିଅର ବି।
ଶଯ୍ୟା।
ତାପରେ ପାରଦାରିକ ବିଷୟରେ ସେ ନଥାଉ, ବ୍ୟଭିଚାରରେ ସେ ନଥାଉ। ଆଉ ପଞ୍ଚମ ବିଷୟ ହେଉଛି କ'ଣ?
ଧନ ଲୋଭ ଶୂନ୍ୟ।
ଧନ ଲୋଭ ଶୂନ୍ୟ। ଆଜ୍ଞା, ବେଳେ ବେଳେ ମନୁଷ୍ୟକୁ କଣ ଲାଗେ ଜାଣିଛନ୍ତି କି? ଆପଣ ଭାବୁଛନ୍ତି କି ଶ୍ୱଶୁର ଘର ଟଙ୍କା, ସୁନା, ରୂପା ଦେଖିଲେ ଲୋଭ ଲାଗେ? ନାଇଁ, ଆପଣ ଚାମଚ ଗୋଟେ ଯଦି ସୁନ୍ଦରଟା ନେଇକି ଆସିଥିବେ, ସେଟା ଦେଖିଲେ ବି ଲୋଭ ଲାଗେ। ଏଟା ବି ଗୋଟେ ବ୍ୟଭିଚାର। ତେଣୁ ମନେ ରଖ, ଏ ପାଞ୍ଚଟା ବିଷୟକୁ ପରିତ୍ୟାଗ ସମ୍ପୂର୍ଣ୍ଣ ଭାବରେ କର। ଏ ପାଞ୍ଚଟା ବିଷୟ, ସରି, ଏ ପାଞ୍ଚଟା ବିଷୟ ଭିତରେ ଆପଣଙ୍କୁ ଦେଖି ଆସିଥିବା ଜ୍ୱାଇଁ ଅଛି କି ନାହିଁ, ଆପଣଙ୍କୁ ଦେଖି ଆସିଥିବା ଝିଅ ଅଛି କି ନାହିଁ। ଯଦି ନାହିଁ, ସେ ବିବାହକୁ କ୍ୟାନସେଲ କରିଦିଅ। ନାଇଁ ତ ପରମେଶ୍ୱରଙ୍କର ପୁତ୍ରର କନ୍ୟାଗଣକୁ ପ୍ରଲୋଭନ କରି ଯେଉଁ ପ୍ରକାର ବିବାହ ହେଲେ ଆଉ ଶେଷରେ ସେମାନଙ୍କର ମୃତ୍ୟୁ ହେଲା, ଆପଣଙ୍କର ବି ହେଇଯାଇପାରେ।
ଆଜ୍ଞା, ତାଙ୍କର ବାପା ମା ମାନେ ଦୋଷ କରିନଥିଲେ? କରିଥିଲେ କି?
ନାଇଁ।
କରିଥିଲେ। ଏକ ପଦ ଯେତେବେଳେ ପଢିବା, ଲେଖା ଅଛି, କ'ଣ ଲେଖା ଅଛି? ଏକ ପଦ, ଆଦି 6 ପର୍ବ ତାର 1 ପଦରେ, ଆଦି 6 ପର୍ବର 1 ପଦରେ।
ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା,
ଏହି ରୂପେ ଯେତେବେଳେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା,
ସେମାନଙ୍କର ଅନେକ କନ୍ୟା ଜାତ ହେଲେ।
ୱା, କଣ ଜାତ ହେଲେ?
କନ୍ୟା।
ଆଉ ସେ କନ୍ୟାମାନଙ୍କୁ ଦେଖିକି ପରମେଶ୍ୱରଙ୍କ ପୁତ୍ରମାନେ ସମ୍ଭାଳି ପାରିଲେ ନାହିଁ। ଯାହାଦ୍ୱାରା ଏଠି ବାପା ମାର ଦୋଷ ନଥିଲା, ବାପା ମାର ଦୋଷ ନଥିଲା, କିନ୍ତୁ ବାପା ମା ଯେହେତୁ ପୁତ୍ରମାନଙ୍କୁ ନିଜ ଅବଦ୍ଧରେ ରଖିନଥିଲେ, ସେଇଟା ଦୋଷ ଥିଲା। ଅଧାର୍ମିକକୁ ପ୍ରଶ୍ରୟ ଦଉଥିଲେ, ଧାର୍ମିକତାକୁ ଭୁଲି ଯାଉଥିଲେ। ସେଥିପାଇଁ ବାପା ମା ସହିତ ସେଇ ପରମେଶ୍ୱରଙ୍କର ପୁତ୍ରଗଣ ପୁଣି କନ୍ୟାଗଣ ସମସ୍ତେ ମୃତ୍ୟୁ ହେଇଗଲେ। ଅଏସ କରୁଥିଲେ ଲୋକମାନେ, ବିବାହ ଭୋଜରେ ଥିଲେ, ଏନ୍ଜୟ କରୁଥିଲେ, ଆଉ ସେଇ ସମୟରେ ମୃତ୍ୟୁ ମାଡ଼ି ଆସିଲା। ମୁଁ ଚାହେଁ ନାହିଁ ଆମମାନଙ୍କ ଜୀବନରେ ସେଇ ପ୍ରକାର ବିଷୟ ହଉ। ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନକୁ ଆଜିଠାରୁ ସୁଧାରନ୍ତୁ, ଆପଣଙ୍କର ପରିବାରକୁ ଆଜିଠାରୁ ସୁଧାରନ୍ତୁ। ଯଦି ସୁଧାରି ପାରୁନାହାନ୍ତି, ତାହେଲେ ସେ ମ୍ୟାଟରକୁ ସେଠି କ୍ଲୋଜ୍ କରିଦିଅନ୍ତୁ। ଏ ପାଞ୍ଚଟା ବିଷୟ ଭିତରେ ଯଦି ଆପଣଙ୍କର ଝିଅ ନାହିଁ, ଯଦି ଆପଣଙ୍କର ଜ୍ୱାଇଁ ନାହିଁ, ତାହେଲେ ଆପଣ ସେ ବିବାହ କରନ୍ତୁ ନାହିଁ। ଆଉ ଯଦି କରୁଛନ୍ତି, ମୃତ୍ୟୁ ନିଶ୍ଚିତ। କାହିଁକି ନା ପରମେଶ୍ୱରଙ୍କ ଅଧୀନରେ ଆପଣ ନାହାନ୍ତି। ଆପଣ କାହାର ଅଧୀନରେ ଅଛନ୍ତି? ଶୟତାନ ବି ନାହିଁ, ନିଜର ଦିମାଗ। ମନୁଷ୍ୟର କଳ୍ପନା ମନ୍ଦ ମାତ୍ର ଲେଖା ହେଲା ପରା। ମନୁଷ୍ୟ ମାଂସ ମାତ୍ର ବୋଲି ଲେଖା ହେଲା। ଅର୍ଥାତ୍ ଏଇ ଦିମାଗ ଯାହା ରୋଟେସନ କରୁଛି ତାହା କର। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ ହଉ। ସମୟ ହେଇଯାଉଛି, ପ୍ରଭୁ ଅଳ୍ପ ଶିକ୍ଷା।
ଯିଶାଇୟ 55:7 ପଢ଼ିବେ।
ସିଆଡ଼କୁ ଆଉ ଯିବେ ନାହିଁ, ଲେଟ୍ ହେଇଯିବ। ତେଣୁ ସେଠି ସେ ଅନ୍ୱେଷଣ ବିଷୟରେ ଲେଖାଯାଇଅଛି, ସଦାପ୍ରଭୁଙ୍କର ନିକଟବର୍ତ୍ତୀ ଯେ ପର୍ଯ୍ୟନ୍ତ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମେ ପ୍ରାର୍ଥନା କର ଆଉ ତାଙ୍କୁ ଖୋଜ। ତେଣୁ ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।